ସମସ୍ତଙ୍କୁ ନମସ୍କାର। ଦେଖନ୍ତୁ, ଆପଣମାନେ ସାଇ ଟ୍ରଷ୍ଟର ବେବି ଫୁଡ୍ ପ୍ରୋଜେକ୍ଟ ନୁହଁ, ଆମେ ଯେଉଁ ହାଉସିଂ ପ୍ରୋଜେକ୍ଟ ବିଷୟରେ, ଯେଉଁ ହାଉସିଂ ପ୍ରୋଜେକ୍ଟ କଥା କୁହାଯାଉଛି, ସେ ହାଉସିଂ ପ୍ରୋଜେକ୍ଟ ବିଷୟରେ ଜାଣିବା। ହାଉସିଂ ପ୍ରୋଜେକ୍ଟ ଏବେକାର ପ୍ରୋଜେକ୍ଟ ନୁହେଁ, ଯାହା ଯେତେବେଳେ ଫାଇଲିନ୍ ମହାବାତ୍ୟା ଆସିଥିଲା ଓଡ଼ିଶାକୁ, ସେତେବେଳେ ସାଇ ଟ୍ରଷ୍ଟ ଉତ୍ପନ୍ନ ହୋଇଥିଲା। ସେବେ ସାଇ ଟ୍ରଷ୍ଟ କ'ଣ କରାଯାଇଥିଲା? ହାଉସିଂ ପ୍ରୋଜେକ୍ଟ ଏକ ପ୍ରସ୍ତୁତ କରିଥିଲେ। ତାର ସମ୍ପୂର୍ଣ୍ଣ ଜାଣିବା। ଦେଖନ୍ତୁ, ଆପଣମାନଙ୍କୁ ଭିଡ଼ିଓଟି ଯଦି ଭଲ ଲାଗିବ, ଶେଷ ପର୍ଯ୍ୟନ୍ତ ଦେଖିବେ, ଆଉ ଯଦି ଆପଣମାନଙ୍କୁ ଖରାପ ଲାଗୁଛି, ଡିସଲାଇକ୍ କରି ଏଇଠାରୁ ହିଁ ସ୍କିପ୍ କରିଯିବେ। ଗୋଟାଏ କଥା ମୁଁ ଆପଣଙ୍କୁ କହିବି। ଦେଖନ୍ତୁ, ଯେତେବେଳେ ଫାଇଲିନ୍ ମହାବାତ୍ୟା ଓଡ଼ିଶାକୁ ଏକ ଫାଇଲିନ୍ ମହାବାତ୍ୟା ଆସିଥିଲା, ସେଠିରେ ବହୁ ଲୋକ ବହୁ କ୍ଷୟକ୍ଷତି ମଧ୍ୟ ହେଇଥିଲା। କ୍ଷୟକ୍ଷତି ହେବା ସହିତ ବହୁ ଲୋକ, ଓଡ଼ିଶାବାସୀ ବହୁ ଲୋକ ସେମାନଙ୍କର ଆତ୍ମୀୟକୁ ମଧ୍ୟ ଖୋଇଥିଲେ। ସେଇ ସମୟରେ ସମସ୍ତଙ୍କ ସେଇ ଦୁଃଖ ସମୟରେ ସମସ୍ତଙ୍କ ସେଇ ସମୟରେ ସେମାନଙ୍କୁ ଲୁଟିବାରେ ସୁବିଧା ହେଲା। ସେମାନେ ଏକ ହାଉସିଂ ପ୍ରୋଜେକ୍ଟ ଆରମ୍ଭ କରିଦେଲେ, ଯାହାକି ଫାଇଲିନ୍ ମହାବାତ୍ୟାରେ କ୍ଷୟକ୍ଷତିଙ୍କୁ 11,000 ଟଙ୍କା ଦିଆଯିବ ଏବଂ ସେମାନଙ୍କୁ ହାଉସିଂ ପ୍ରୋଜେକ୍ଟ ମଧ୍ୟ ଦିଆଯିବ। କେଉଁ ହାଉସିଂ ପ୍ରୋଜେକ୍ଟ? ସାହି କୁଡ଼ିଆ ପ୍ରୋଜେକ୍ଟ। 730 ସାହି କୁଡ଼ିଆ ପ୍ରୋଜେକ୍ଟ ଦିଆଗଲା, ଯାହାକି 13-14 ମସିହାରେ, ବର୍ତ୍ତମାନ ବି ସୁଦ୍ଧା ତାଙ୍କୁ ଗୋଟାଏ ବି ମିଳିନି। ଆଉ ସାଇ କୁଟୀର ପ୍ରୋଜେକ୍ଟ, 1600 ସାଇ କୁଟୀର ପ୍ରୋଜେକ୍ଟ ପାଇଁ କୁହାଗଲା, କିନ୍ତୁ 16 ଜଣକୁ ବି ମିଳିପାରିଲା ନାହିଁ। ସାଇ ଆଦର୍ଶ ଭିଲେଜ 503, 100 ଆଦର୍ଶ ଭିଲେଜ 503, କିନ୍ତୁ 503 କି 563 ହେବ ବୋଧେ ସମ୍ଭବତଃ, କିନ୍ତୁ କାହାକୁ ମିଳିପାରିଲା ନାହିଁ କି ପାଞ୍ଚ ଜଣକୁ ମଧ୍ୟ ମିଳିଲା ନାହିଁ। ଲାଟ୍ରିନ୍ ପ୍ରୋଜେକ୍ଟ ଦିଆଯିବ ଯେଉଁ କୁହାଗଲା, ଲାଟ୍ରିନ୍ ପ୍ରୋଜେକ୍ଟ 17,500 ଲାଟ୍ରିନ୍ ପ୍ରୋଜେକ୍ଟ ପ୍ରସ୍ତୁତ କରାଗଲା। ସେ ନେଇ ଲୋକଙ୍କ ପାଖରୁ ବହୁ ପଇସା ମଧ୍ୟ ଠକାମିର ଶିକାର ହେଇଛନ୍ତି ବହୁ ଲୋକ, ତାଙ୍କଠାରୁ ବହୁ ପଇସା ମଧ୍ୟ କଲେକ୍ସନ୍ କରାଯାଇଛି, କିନ୍ତୁ ସେମାନେ ପାଇଛନ୍ତି କ'ଣ? ସେଇ ତାରିଖ ଉପରେ ତାରିଖ ପାଇ ବର୍ତ୍ତମାନ ତାକୁ ଭୁଲିବାକୁ ବସିଛନ୍ତି ବା ଭୁଲି ଯାଇଛନ୍ତି କହିଲେ ଅତ୍ୟୁକ୍ତି ହେବନି। ପରେ କ'ଣ କରାଗଲା? ଏଜୁକେସନ୍ ପ୍ରୋଜେକ୍ଟ, ଯାହାକି ଛଅଟି ବ୍ଲକରେ, କେବଳ ପୁରୀ ବ୍ଲକରେ ହିଁ କରାଯିବ। ବହୁ ପରିମାଣରେ କ୍ଷୟକ୍ଷତି ହେଇଥିଲା ଫାଇଲିନ୍ ସମୟରେ, 13-14 ମସିହା ମୁଁ କଥା କହୁଛି। ସେ ସମୟରେ କୁହାଗଲା ଏଜୁକେସନ୍ ପ୍ରୋଜେକ୍ଟ ପାଇଁ ଛଅଟି ବ୍ଲକରେ କରାଯିବ, କିନ୍ତୁ ଛଅଟି ବ୍ଲକ କ'ଣ କିଛି ବି ହେଲା ନାହିଁ। ଶେଷ ମାନେ ଶୂନ୍ୟ, କେବଳ କଥା କହିଲେ, କାର୍ଯ୍ୟ ଜମାରୁ ବି ହେଲା ନାହିଁ। ହେଲ୍ଥ ପ୍ରୋଜେକ୍ଟ କୁହାଗଲା, କ'ଣ କରାଗଲା? ହେଲ୍ଥ ପ୍ରୋଜେକ୍ଟ 7ଟି ବ୍ଲକରେ ହେଲ୍ଥ ପ୍ରୋଜେକ୍ଟ ହେବ। ସେଇ ପୁରୀ ଜିଲ୍ଲାରେ 7ଟି ବ୍ଲକରେ ହେଲ୍ଥ ପ୍ରୋଜେକ୍ଟ ହେବ, କିନ୍ତୁ ଗୋଟାଏ ବି ହେଇପାରିଲା ନାହିଁ। ଆହୁରି ମଧ୍ୟ ଫାଇଲିନରେ କ୍ଷୟକ୍ଷତି ହେଇଥିବା ଲୋକମାନଙ୍କୁ ସାଇ କୁଟୀର ଦିଆଯିବ, ତାହା ମଧ୍ୟ ଗୋଟାଏ ପାଇଲେନି। ଏଇଭଳି ଉପାୟରେ ଲୋକମାନଙ୍କ ଠାରୁ ବିଭିନ୍ନ ଉପାୟରେ, ବିଭିନ୍ନ ସମୟରେ, ଠିକ୍ ସମୟରେ, ଯେଉଁ ସମୟରେ ଲୋକମାନେ ଅସୁବିଧାରେ ସମ୍ମୁଖୀନ ହୁଅନ୍ତି, ସେହି ସମୟରେ ଏକ ବିଭିନ୍ନ ଆଳରେ ସେମାନେ ଠକିବାରେ ସଫଳ ହେଇଛନ୍ତି। ଆଉ ଆପଣମାନେ ଠକିବା ପାଇଁ ତାକୁ ନିଜେ ଠକି ତାକୁ ସହଯୋଗ କରିଛନ୍ତି, ଆପଣମାନେ ଠକନ୍ତୁ ବୋଲି। ଦେଖନ୍ତୁ, 2013 ମସିହାରୁ, 13-14 ମସିହାରୁ ଯେଉଁ କଥା କୁହାଯାଇଛି, ହାଉସିଂ ପ୍ରୋଜେକ୍ଟ ପ୍ରସ୍ତୁତ ହେଇଥିଲା, କିନ୍ତୁ ସେ ହାଉସିଂ ପ୍ରୋଜେକ୍ଟରେ ବର୍ତ୍ତମାନ ବି ସୁଦ୍ଧା ଜଣେ ବି ପାଇପାରିଲେନି। ଫାଇଲିନ୍ ବାତ୍ୟା ସମୟରୁ ବର୍ତ୍ତମାନ ବି ସୁଦ୍ଧା ପାଇପାରିନାହାନ୍ତି। କେବଳ ସେମାନେ ପ୍ରତିଶ୍ରୁତି, ପ୍ରଲୋଭନ, ବିଭିନ୍ନ ବହୁତ ପଇସା ମଧ୍ୟ ଖର୍ଚ୍ଚ କରିଛନ୍ତି, କିଛି ପାଇପାରିନାହାନ୍ତି। ଆପଣମାନେ ଦେଖିପାରୁଥିବେ। ବର୍ତ୍ତମାନ କ'ଣ କୁହାଯାଉଛି? ଇଏ ତ ବର୍ଷ ଦେଢ଼ ବର୍ଷ ହେଲାଣି ଯେଉଁ baby food project, baby food project ନୁହେଁ, ଯେଉଁ housing project, education project, latrine project, ଏଇ ପ୍ରୋଜେକ୍ଟ କଥା କୁହାଯାଉଛି। ସାଇ କୁଟୀର ପ୍ରୋଜେକ୍ଟ, ସାଇ କୁଡ଼ିଆ ପ୍ରୋଜେକ୍ଟ କିଛି ନାହିଁ ଏଗୁଡ଼ିକ। ଏଗୁଡ଼ିକ ଖାଲି ମିଥ୍ୟା ପ୍ରତିଶ୍ରୁତି, ପ୍ରଲୋଭନ, କେବଳ ପେପର ୱାର୍କ, ଗୋଟେ ୱେବସାଇଟ୍ ଡିଜାଇନ୍ କରି ଆରମ୍ଭ କରିଛନ୍ତି ସମସ୍ତଙ୍କୁ ଲୁଟିବାର। ଏକ ଡିଜିଟାଲ ମାଧ୍ୟମରେ କିଭଳି ଭାବରେ ଲୁଟାଯାଏ, ତାହା ଆପଣମାନେ ମଧ୍ୟ ଦେଖୁଛନ୍ତି। ଆଉ ଗୋଟେ କଥା ହେଉଛି, ଯେତେବେଳେ ଫାଇଲିନ୍ ଗଲା, ବହୁ ଲୋକ କ୍ଷୟକ୍ଷତି ହେଲେ, ସେ ସମୟରେ କୁହାଗଲା ପ୍ରତ୍ୟେକକୁ 11,000 ଟଙ୍କା ଦିଆଯିବ, ହାଉସିଂ ପ୍ରୋଜେକ୍ଟ ମଧ୍ୟ ଦିଆଯିବ। ପ୍ରଥମ କିସ୍ତିରେ 30,000, ଦ୍ୱିତୀୟ କିସ୍ତିରେ 40,000, ତୃତୀୟ କିସ୍ତିରେ 30,000 ଲେଖାଏଁ ଟଙ୍କା ଦିଆଯିବ। କିନ୍ତୁ ସେମାନଙ୍କ ଖାତାକୁ 30 ପଇସା ବି ଗଲାନି। ଯେମିତି ଥିଲେ ସେମିତି ରହିଲେ। ଲୋକଙ୍କ ଠାରୁ ଠକିବାରେ ମଧ୍ୟ ସଫଳ ହେଲେ। ଶେଷରେ ବାରାତ ବାବୁ ମଧ୍ୟ ଲୁଚିଲେ। ବରାଡ଼ ବାବୁ, ଦୀପକ କୁମାର ବରାଡ଼ ବାବୁ ସେ ସମୟରେ କୁଆଡ଼େ ଉଭା ହୋଇଗଲେ ଆଉ ଲୁଚିଲେ ବି ମଧ୍ୟ।
କିନ୍ତୁ ସେଇ ବରାଡ଼ ବାବୁ ପୁଣି ଆସି ଏକ ମାୟାଜାଲ ପ୍ରସ୍ତୁତ କରି ସମସ୍ତଙ୍କୁ ସେ ଜାଲ ଭିତରେ ପକାଇ ବେବି ଫୁଡ୍ ପ୍ରୋଜେକ୍ଟ ଆରମ୍ଭ କରି ପୁଣି ସମସ୍ତଙ୍କୁ ଲୁଟିବାରେ ମଧ୍ୟ ସଫଳ ହେଇଛନ୍ତି। ଆଉ ଏଥିରେ ସମସ୍ତେ ଚୁପ୍ ବସିଛନ୍ତି, କାହାରି ପାଟିରୁ କଥା ବାହାରୁନି କି ଭାଷା ବି ମଧ୍ୟ ବାହାରୁନି। ସମସ୍ତେ ଖାଲି କହୁଛନ୍ତି, କିନ୍ତୁ ଆଗକୁ କେହି ଆସୁନାହାନ୍ତି। ୟାର କାରଣ ହେଉଛି ସମସ୍ତେ ବହୁ ପଇସା ଏଥିରେ ଖର୍ଚ୍ଚ କରିଛନ୍ତି। ଜଳାପୋଡ଼ା ତ ନିଶ୍ଚିତ ହେଉଛି, କିନ୍ତୁ ଡାକ୍ତର ଦେଖେଇବା ପାଇଁ ବାବୁଙ୍କ ପାଖରେ ସମୟ ଆଉ ପଇସାର ଅଭାବ ମଧ୍ୟ ରହିଛି। ତେଣୁ ଏଭଳି ପରିସ୍ଥିତିରେ ସେମାନେ ଗତି କରୁଛନ୍ତି। ତେଣୁ ଆପଣମାନେ ମଧ୍ୟ ସଜାଗ ହେଇଯାଆନ୍ତୁ। ଆପଣମାନେ ଠକି ସାରିଛନ୍ତି, ଠକାମିର ଶିକାର ହେଇଛନ୍ତି, ବହୁ ଟଙ୍କା ବି ମଧ୍ୟ ଖର୍ଚ୍ଚ କରିଛନ୍ତି, କିନ୍ତୁ କିଛି ପାଇନାହାନ୍ତି। ଯେଉଁ ହାଉସିଂ ପ୍ରୋଜେକ୍ଟ କଥା କହୁଛି, କୁଡ଼ିଆ ପ୍ରୋଜେକ୍ଟ କଥା କୁହାଯାଉଛି, ସାଇ କୁଟୀର କଥା କୁହାଯାଉଛି, ଆଦର୍ଶ ଭିଲେଜ କଥା ଯାଉଛି, ସବୁ ରହିଯିବ ସେଇ ଆଦର୍ଶରେ, ସେଇ କଥାରେ। ଆଗକୁ କିଛି ବଢ଼ିବାର ନାହିଁ। ଯେଉଁଠି 13-14 ମସିହାରୁ ଏପର୍ଯ୍ୟନ୍ତ ହେଇପାରୁନି, ସେଟା କେମିତି ହେବ ବୋଲି ଆପଣ ଆଶା କରୁଛନ୍ତି? ଦେଖନ୍ତୁ, ଏତେ ଦିନ ଯଦି ଅପେକ୍ଷା କରିଛନ୍ତି, ତାହେଲେ ଅନ୍ତିମ ସମୟ କାହିଁକି ଆଉ 2ଟା ଦିନ ଅପେକ୍ଷା ନ କରିପାରିବେ? ଯେଉଁ 22 ତାରିଖ କଥା କୁହାଯାଇଛି, ଦେଖନ୍ତୁ ଆପଣଙ୍କର କେତେ ମାତ୍ରାରେ ପୂରଣ କରାଯାଉଛି। ସେଇ ଚେକ୍ ଦେବେ, ସେଇ ଚେକ୍ ଯେଉଁଟା କୋଟି କୋଟି ଟଙ୍କାର ଚେକ୍ ଦିଆଯାଇଥିଲା, ସେ ଚେକ୍ଟି ଫେକ୍ରେ ପରିଣତ ହେଇଥିଲା। ସେ ଚେକ୍ଟିକୁ ନେଇ ଆପଣ କଲ୍ କଲେ, ବାବୁଙ୍କୁ ଦେଇଦେଲେ ଯେ ଚେକ୍ଟି ବାବୁ ଆପଣ ନେଇଯାଆନ୍ତୁ। ଗୋଟାଏ ଆକାଉଣ୍ଟରୁ ଚେକ୍ ଦେଇଦେବା, ସେ ଆକାଉଣ୍ଟରେ କୋଟିଏ ଟଙ୍କାର ଚେକ୍ ଦେଇଦେବା, କିନ୍ତୁ ସେ ଆକାଉଣ୍ଟରେ ଗୋଟିଏ ଟଙ୍କା ବି ରହିବନି। ସେ ଚେକ୍ର ଅର୍ଥ କ'ଣ, ଦବାର ଅର୍ଥ କ'ଣ, ସେ ଚେକ୍ର ଭ୍ୟାଲୁ କ'ଣ ଆପଣ ଜାଣିପାରୁଥିବେ। କିନ୍ତୁ ଆପଣମାନେ ଚେକ୍ ଲଗେଇଲେନି। ଏଇଭଳି ଭାବରେ ପୁଣି ସେଇ ଚେକ୍ର ଧନ୍ଦା ପ୍ରସ୍ତୁତ କରାଯାଉଛି। 22 ତାରିଖ ଦିନ ଆଉ ଏକ ଭିଡ଼ିଓ ଆସିଲା, 22 ତାରିଖ ଦିନ ପ୍ରସ୍ତୁତ କରାଯିବ, ଚେକ୍ ଦିଆଯିବ। ବାବୁ ଯାଆନ୍ତୁ, ଦେଖନ୍ତୁ, ଆପଣ ପ୍ରସ୍ତୁତ ହୁଅନ୍ତୁ। ଆଗକୁ ଠକିଛନ୍ତି, ଠକାମିର ଶିକାର ହେଇଛନ୍ତି। ବଡ଼ ବଡ଼ ପଦ ଅଧିକାରୀମାନେ ବି କହୁଛନ୍ତି, ସମସ୍ତେ ତାମସା ଦେଖିବେ, କେହି ଆଗକୁ ଆସିବେନି। ସେମାନେ ଜାଣିସାରିଛନ୍ତି ଆମେ ଯାହା ଠକିଛୁ ଠକି ଦେଇଛୁ, ଯାହା ଲୁଟିଛୁ ଲୁଟି ନେଇଛୁ, ଯାହା ହେବା କଥା ହେଇଯାଇଛି। ସେମାନେ ଖାଲି କହିବେ, ଆଉ ଆଗକୁ ଆସିପାରିବେନି। ତେଣୁ ସେମାନେ ଏକ ବଡ଼ ସତ୍ସାହସ ନେଇ ସେମାନେ ବି ମଧ୍ୟ ପ୍ରସ୍ତୁତ କରିଦେଇଛନ୍ତି ସେମାନଙ୍କ ରଣନୀତି ଯେ କେହି ଆଗକୁ ଆସିବେନି, ସମସ୍ତେ ପଛରେ ରହିବେ ଆଉ ଖାଲି କହିବେ, କିଛି କରିପାରିବେନି। କ'ଣ କରିବେ? ସେମାନେ ବହୁ ଟଙ୍କା ଲେଖାଏଁ ଖର୍ଚ୍ଚ କରିଦେଇଛନ୍ତି। ତେଣୁ ହୁଏତ ସେମାନେ ଆଗକୁ ଆସିପାରୁ ନାହାନ୍ତି। ନିଶ୍ଚିତ ଭାବରେ ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଆପଣମାନେ ଜାଣିପାରୁଥିବେ ବା ଦେଖିପାରୁଥିବେ, ଏଇଭଳି ଭାବରେ ଏକ ମାୟାଜାଲ ବିଛାଇ ଓଡ଼ିଶା ଲୋକଙ୍କର ଭାବନା ସହିତ, ସମୟ ସହିତ ଖେଳ ଖେଳୁଛନ୍ତି। ତେଣୁ ଆପଣମାନେ ସୁଧୁରି ଯାଆନ୍ତୁ। ଆପଣଙ୍କ ପରିବାର ପାଇଁ, ପରିବାରକୁ କିଭଳି ଭାବରେ ହସ ଖୁସିରେ ଚଳେଇ ପାରିବେ, ସେଥିପ୍ରତି ଟିକେ ଦୃଷ୍ଟି ଦିଅନ୍ତୁ, ଧ୍ୟାନ ଦିଅନ୍ତୁ। ଯାହା ସମୟ, ଯାହା ଅର୍ଥ ଅତିବାହିତ କରିଛନ୍ତି, ବହୁ ସମୟ ବହୁ ଅର୍ଥ ଅତିବାହିତ କରିଦେଇଛନ୍ତି, ଏବଂ ନିଜ ପରିବାର ପ୍ରତି ମଧ୍ୟ ଧ୍ୟାନ ଦିଅନ୍ତୁ କିଭଳି ଭାବରେ ସୁରୁଖୁରୁରେ ଚଳିପାରିବ। ଏବଂ ଯେଉଁ କ୍ଷୟକ୍ଷତି ହେଇଛି ଆପଣଙ୍କର, ଯେଉଁ ସମୟ ଯାଇଛି, କ୍ଷୟକ୍ଷତି ହେଇଛି, ଯେଉଁ ସମୟ ନଷ୍ଟ ହେଇଛି, ସେ ସମୟ କେହି ଫେରାଇ ଦେଇପାରିବେନି। ଆଉ ଯେଉଁ ସମୟକୁ ଅପେକ୍ଷା କରିଛନ୍ତି, ଯେଉଁ କାର୍ଯ୍ୟ କରିଛନ୍ତି, ତାର ଅର୍ଥ କେବେ ମିଳିବ? ଆପଣମାନେ ଅପେକ୍ଷା କରି ରହିଛନ୍ତି, ଏମିତି ଅପେକ୍ଷା ଅପେକ୍ଷାରେ ହିଁ ରହିଯିବ। ଏଥିରୁ ମୋତେ କାହିଁ ଦିଶୁନି ଯେ ମିଳିଲା ଭଳି। ଯେଉଁଠି 13 ମସିହାରୁ ହେଇପାରୁନି, ସେଠି ଏବେ କ'ଣ ହେବ?